ଚର୍ଚ୍ଚାରେ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ପ୍ରତିଶ୍ରୁତି। କହିଲେ, କ୍ଷମତାକୁ ଆସିଲେ ଦଳ ଦେବ କମ୍ ଦାମରେ ଭଲ ମାନର ମଦ। ସରକାର ଗଠନର 40 ଦିନ ଭିତରେ ମିଳିବ ଶସ୍ତା ମଦ। ଖୁବ୍ ଶୀଘ୍ର ସରଗରମ ହେବ ନିର୍ବାଚନ ପ୍ରଚାର। ଏପ୍ରିଲ ଶେଷ ଆଡ଼କୁ ମଇଦାନକୁ ଓହ୍ଲାଇ ପାରନ୍ତି ମୁଖ୍ୟମନ୍ତ୍ରୀ। 2019 ପରି ସ୍ୱତନ୍ତ୍ର ବସ୍ରେ ପ୍ରଚାର କରିପାରନ୍ତି ନବୀନ। ସେପଟେ ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହ। ନିର୍ବାଚନ ଲଢ଼ିବା ନେଇ ଦିଲ୍ଲୀପ ରାୟଙ୍କ ରାସ୍ତା ସଫା। କୋଇଲା ଦୁର୍ନୀତି ମାମଲାରେ ଦଣ୍ଡାଦେଶ ଉପରେ ଦିଲ୍ଲୀ ହାଇକୋର୍ଟଙ୍କ ରହିତାଦେଶ। 2020ରେ 3 ବର୍ଷ ଜେଲ୍ ଓ 10 ଲକ୍ଷ ଟଙ୍କା ଜରିମାନା ନେଇ ନିର୍ଦ୍ଦେଶ ଦେଇଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ବରଗଡ଼ ଗଣିତ ହେବ କି ଗଡ଼ବଡ଼? ବିଜେଡି ଛାଡ଼ିଲେ ପୂର୍ବତନ ସାଂସଦ ପ୍ରଭାସ ସିଂ। ନବୀନ ନିବାସ ଆସି ଦେଲେ ଇସ୍ତଫା। ବରଗଡ଼ ଲୋକସଭା ଆସନରେ ବିଜେଡି ଟିକେଟ୍ ପାଇଥିଲେ ଆଶାୟୀ। ପରିଣୀତାଙ୍କୁ ଦଳ ପ୍ରାର୍ଥୀ କରିବା ପରେ ଅସନ୍ତୁଷ୍ଟ ଥିଲେ ପ୍ରଭାସ। ପିସିସି ନୋଟିସ୍ ପରେ ଲିଖିତ ଉତ୍ତର ରଖିଲେ ବିଧାୟକ ସୁର ରାଉତରାୟ। କହିଲେ, କୌଣସି ଦଳର ରାଲି ଓ ସଭାକୁ ଯାଇନାହାନ୍ତି କି କରିନାହାନ୍ତି ପ୍ରଚାର। 50 ବର୍ଷ ହେଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ କାର୍ଯ୍ୟକ୍ରମରେ ହେଉଛନ୍ତି ସାମିଲ। ଦଳ ଯଦି ଦଣ୍ଡ ଦେବ, କରିବେ ଗ୍ରହଣ। ଏବଂ ବାଲେଶ୍ୱରର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳା ପାଲଟିଛି ଜନସମୁଦ୍ର। ପଞ୍ଚମ ଅର୍ଘ୍ୟ ଦେଖିବାକୁ ହଜାର ହଜାର ଭକ୍ତଙ୍କ ଭିଡ଼। ମେଳା ଜଗିଛନ୍ତି 30 ପ୍ଲାଟୁନ୍ ଫୋର୍ସ। କାଲି ଲକ୍ଷାଧିକ ଭକ୍ତଙ୍କର ହେବ ସମାଗମ।